ପରିଚୟ ଟିକେ କୁହନ୍ତୁ।
ମୋର ନାଁ ସୁବାସିନୀ ପ୍ରଧାନ।
ହଁ, କେଉଁ ଚିହ୍ନରେ କ'ଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି?
ମାଛ ଚିହ୍ନ ମୋର। ସରପଞ୍ଚ ପ୍ରାର୍ଥୀ।
ହଁ, ଆପଣ କ'ଣ ପାଇଁ ମନ ବଳାଇଲେ?
ମୋର କିଛି ଶେଷ ସମୟ, ଲୋକଙ୍କର କିଛି କାମ କରିବି।
ହଁ, କ'ଣ ସବୁ?
ମା ଭଉଣୀ ଗ୍ରାମବାସୀଙ୍କର ଆଉ କିଛି ବାକି କାମ ରହିଯାଇଛି, ସବୁ କରିବି। ଆଉ ସବୁ ରାସ୍ତାଘାଟ ରହିଛି, ପାଣି ରହିଛି, ଘର ଘର ପାଣି ନାହିଁ, ଲୋକ ପାଇପାରୁନାହାନ୍ତି।
କେଉଁ କେଉଁ କାମ ସବୁ ରହିଛି କହୁନାହାନ୍ତି?
ଆଉ ତାପରେ ଶିକ୍ଷା, ତାପରେ ମେଡ଼ିକାଲ ସୁବିଧା, ଏସବୁ କରିବି। ଆଉ କିଛି ଲୋକଙ୍କର ଭତ୍ତା ଆଉ ଘର କିଛି ଲୋକ ପାଇନାହାନ୍ତି, ସେସବୁ କାମ କରିବି।
ଭତ୍ତା, ଘର।
ଆଉ
ଆପଣ ଯେଉଁ କୋଭିଡ଼ ଟାଇମ୍ରେ କେମିତି କ'ଣ ପ୍ରଚାର କରୁଛନ୍ତି?
କୋଭିଡ଼ ଟାଇମ୍ରେ ଆମେ 4 ଜଣ ନେଇକି ପ୍ରଚାର କରୁଛି। ଆଉ ସାନିଟାଇଜର ହେବାକୁ କହୁଛି, ମାସ୍କ ପିନ୍ଧିବେ ଆଉ ଦୂରତା ରକ୍ଷା କରିବେ, ଏମିତି ସବୁ ଲୋକଙ୍କୁ ସଚେତନ କରୁଛି। ଆଉ
ଆଉ ପଞ୍ଚାୟତବାସୀକୁ ଆପଣ କ'ଣ ନିବେଦନ କରିବେ?
ପଞ୍ଚାୟତବାସୀଙ୍କୁ ମୋର ନିବେଦନ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବି।